ଘରେ କଣ ଜଳୁଛି?
ଚଳଚ୍ଚିତ୍ର ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଘରେ ଲାଗିଲା ନିଆଁ। ଭୁବନେଶ୍ବର ସ୍ଥିତ ସତ୍ୟବିହାରରେ ଥିବା ସାରେଗାମା ହାଉସରେ ଏହି ଅଗ୍ନିକାଣ୍ଡ ଘଟିଛି। ନିଆଁର ପ୍ରକୋପ ଭୟାବହ ଥିଲା। ପ୍ରଥମେ ପ୍ରକୃତି ମିଶ୍ରଙ୍କ ଘର ଭଡ଼ାରେ ନେଇଥିବା ଦୋକାନରେ ନିଆଁ ଲାଗିଥିଲା। ଧୀରେ ଧୀରେ ନିଆଁ ପ୍ରଖର ହେବା ସହ ତାହା ପ୍ରକୃତି ମିଶ୍ରଙ୍କ ଉପର ଘରକୁ ବ୍ୟାପିବା ଆରମ୍ଭ କରିଥିଲା। ଫାଷ୍ଟ ଫ୍ଲୋରରେ ପ୍ରକୃତି ମିଶ୍ରଙ୍କ ପୂରା ପରିବାର ରହୁଥିବା ବେଳେ ସେମାନେ ନିଆଁ ଦେଖି ଆତଙ୍କିତ ହୋଇପଡ଼ିଥିଲେ। ନିଆଁ ଲାଗିବା ସମୟରେ ଘରେ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଏବଂ ତାଙ୍କ ମା କ୍ରିଷ୍ଣା ମିଶ୍ର ମଧ୍ୟ ରହିଥିଲେ। ତଳେ ଥିବା ଭଡ଼ା ଦୋକାନ ଘରେ ନିଆଁ ଅଧିକ ତାଣ୍ଡବ କରିଥିବା ବେଳେ ମନ୍ମଥ ମିଶ୍ରଙ୍କ ଘର ଆଂଶିକ ଭାବରେ ଜଳିଯାଇଛି। ସୂଚନା ମୁତାବକ, କୌଣସି କାରଣରୁ ରବିବାର ଭୋର ସମୟରେ ଦୁଇଟି ଦୋକାନ ଘରେ ପ୍ରଥମେ ନିଆଁ ଲାଗିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିଲେ। ନିଆଁ ଆୟତ୍ତ ହେବା ବେଳକୁ ଦୋକାନ ଘରେ ସମସ୍ତ ଆସବାବପତ୍ର ସହିତ ଦୋକାନରେ ରଖାଯାଇଥିବା ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ଗାଡ଼ି ଯଦି ଆସିବାରେ ଟିକେ ବିଳମ୍ବ ହୋଇଥାନ୍ତା, ତାହେଲେ ହୁଏତ ଏକ ବଡ଼ ଧରଣର ଅଘଟଣ ଘଟିଯାଇଥାନ୍ତା। ଆଜି ପ୍ରକୃତିଙ୍କ ପରିବାର ଲୋକେ କ୍ଷତିପୂରଣ ପାଇଁ ଆର୍ଆଇ ଅଫିସକୁ ଯାଇଥିଲେ। ଏହାପରେ ଆର୍ଆଇ ତାଙ୍କ ଘରର ଏନକ୍ୱାରି କରିଥିଲେ। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।